ସମସ୍ତଙ୍କୁ ସପ୍ରେମ ସାଇରାମ। ଆଜିର ପ୍ରଶାନ୍ତି ଅନୁଚିନ୍ତା: ଭଗବାନଙ୍କର ସ୍ଥିତି କ'ଣ, ଆମେ କିପରି ସେଇ ସ୍ଥିତିରେ ପହଞ୍ଚି ପାରିବା? ଜୁଲାଇ ମାସ 29 ତାରିଖ 1969 ମସିହାରେ ସ୍ୱାମୀ ତାଙ୍କ ଦିବ୍ୟ ସମ୍ଭାଷଣ ମାଧ୍ୟମରେ କହିଛନ୍ତି, ପ୍ରତ୍ୟେକ ଧର୍ମ ଭଗବାନଙ୍କର ଏକ ନାମ ଓ ଏକ ସ୍ୱରୂପ ଉପରେ ଗୁରୁତ୍ୱ ଦେଇଥାଏ ଏବଂ ତାହା ଗ୍ରହଣ କରିବା ପାଇଁ ସ୍ୱୀକୃତି ଦେଇଥାଏ। ଏବଂ କେହି କେହି କହନ୍ତି ଯେ ଭଗବାନଙ୍କର କୌଣସି ନାମ କି ରୂପ ନାହିଁ, କିନ୍ତୁ ବାସ୍ତବରେ ଭଗବାନ ନାମ ଓ ରୂପରୁ ମୁକ୍ତ। ତାଙ୍କର ବିଶିଷ୍ଟତା ହେଉଛି ସେ ଅକ୍ଷୟ ଏବଂ ସ୍ୱରୂପ ହେଉଛି ଓମ୍। ତୁମେ ମଧ୍ୟ ସାଧନାର ତିନୋଟି ନିର୍ଗୁଣ ସ୍ତର ଅତିକ୍ରମ କରି ସେହି ଅକ୍ଷୟ ସ୍ଥିତିରେ ପହଞ୍ଚି ପାରିବ। ପ୍ରଥମଟି ହେଉଛି ମୁଁ ତୁମର, ଦ୍ୱିତୀୟଟି ହେଉଛି ତୁମେ ଏବଂ ତୃତୀୟଟି ହେଉଛି ତୁମେ ସ୍ୱୟଂ। ସାଧନା ମାର୍ଗରେ ଜଣେ ନିଶ୍ଚିତ ଭାବରେ ମୁଁ ଓ ତୁମେ ପରି ଦ୍ୱୈତ ଭାବକୁ ଅତିକ୍ରମ କରିବାକୁ ପଡ଼ିବ। ଏହି ଶରୀରରେ ମୁଁ କେବଳ ତୁମର ପ୍ରତିଫଳନ ମାତ୍ର। ଦ୍ୱୈତ ଭାବ ପ୍ରଭାବ ବିସ୍ତାର କଲେ ସବୁକିଛିର ପରିସମାପ୍ତି ଘଟେ। ସେଥିପାଇଁ କୁହାଯାଇଛି, ଚର୍ଚ୍ଚରେ ଜନ୍ମଗ୍ରହଣ କରିବା ଉତ୍ତମ, କିନ୍ତୁ ମୃତ୍ୟୁବରଣ କରିବା ଉତ୍ତମ ନୁହେଁ। ଏହାର ଅର୍ଥ ଜୀବନର ପରିସମାପ୍ତି ଘଟିବା ପୂର୍ବରୁ ଜଣେ ନିଶ୍ଚିତ ଭାବରେ ଯେକୌଣସି ଧାର୍ମିକ ସଂସ୍ଥାର ସୀମାରେଖା ଅତିକ୍ରମ କରି ଏକ ବିଶାଳ ଆତ୍ମା ସହ ମିଳିତ ହେବା ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ, ଯାହାକି ସର୍ବପରିବ୍ୟାପ୍ତ। ଜୟ ସାଇରାମ।